ମାଲକାନଗିରି ଆଇନ ଶୃଙ୍ଖଳା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ। ବିଭିନ୍ନ ଦିଗକୁ ତର୍ଜମା କରି ଫେରିବା ପରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଜିଲ୍ଲା ପ୍ରଶାସନ ଓ ଉଭୟ ସମ୍ପ୍ରଦାୟ ସହ ଆଲୋଚନା ହୋଇଛି। ସେହି ଅନୁସାରେ ରିପୋର୍ଟ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଯାହା ଉଚିତ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ। ଉଭୟ ସମ୍ପ୍ରଦାୟ ଶାନ୍ତି ଚାହୁଁଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ଅନେକ କାରଣ ରହିଛି। ସରଜମିନ ତଦନ୍ତ କରାଯାଇଛି। ଶାନ୍ତି ନେଇ ଦୁଇ ସମ୍ପ୍ରଦାୟ ସହ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ସହିତ ଆଲୋଚନା ହୋଇଛି।
ଗତକାଲି ମାନ୍ୟବର ଡେପୁଟି ସିଏମ୍ କେଭିଜି ଏବଂ ମୁଁ ଆମେ କାଲି ଯାଇଥିଲୁ ମାଲକାନଗିରି ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା, ଉଭୟ କମ୍ୟୁନିଟି ସହିତ ଯେଉଁ ଆଲୋଚନା ହେଲା, ବଙ୍ଗାଳୀ ଏବଂ ଆଦିବାସୀ କମ୍ୟୁନିଟି ସହିତ ଆଲୋଚନା ପରେ ଯାହା ଆସିଲା ତାହା ଆମେ ଗୋଟେ ରିପୋର୍ଟ ବନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଦାନ କରିଛୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ଅନୁଧ୍ୟାନ କରି ଯାହା ଉଚିତ ପଦକ୍ଷେପ ନେବେ। ସବୁଠୁ ବଡ଼ କଥା ହେଲା, ଉଭୟ କମ୍ୟୁନିଟି ଶାନ୍ତି ଚାହୁଁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ଶାନ୍ତି ବଜାୟ ରହିଛି ଏବଂ ଯାହା ଅଧିକ ଆଉ ତା ଉପରେ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ, କାରଣ ତାର ଅନେକ କାରଣ ଅଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛୁ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ପାଇବେ ସମସ୍ତ ତଥ୍ୟ। ସରଜମିନ ତଦନ୍ତ କଲା ପରେ ଉଭୟ ଜିଲ୍ଲା ପ୍ରଶାସନ, SP, collector, IG, DIG ସମସ୍ତେ ଥିଲେ ଏବଂ ଉଭୟ ଯେଉଁ କମ୍ୟୁନିଟିର ସେମାନଙ୍କର ସବୁ ସଭାପତିମାନେ, ତାଙ୍କର ପ୍ରମୁଖ ବ୍ୟକ୍ତିତ୍ୱ, ଆଦିବାସୀ ଏବଂ ଆମର ବଙ୍ଗାଳୀ କମ୍ୟୁନିଟିର ସମସ୍ତେ ଥିଲେ। ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଯାହା ଆଲୋଚନା ହେଇଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାକୁ ପ୍ରଦାନ କରିଛୁ। ନିଶ୍ଚିତ ଭାବରେ ଯାହା ଉଚିତ ହେବ ନିଶ୍ଚିତ ସ୍ଥାୟୀ ସମାଧାନ। ଯେହେତୁ କାହିଁକି ବଡ଼ କଥା, ଉଭୟ କମ୍ୟୁନିଟି ଶାନ୍ତି ଚାହୁଁଛନ୍ତି, ତେଣୁ ଶାନ୍ତି ବଜାୟ ରଖିବା ସରକାରଙ୍କର କାମ।
ଅନ୍ୟପଟେ ଗୁରୁବାର ରାତ୍ରିରେ ଏମ୍ଭି 26 ଗ୍ରାମରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ ଦକ୍ଷିଣାଞ୍ଚଳ ଆରଡିସି। ଏମ୍ଭି 26 ଗ୍ରାମବାସୀଙ୍କ ସହ ଆରଡିସି ଓ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଗ୍ରାମବାସୀଙ୍କୁ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହେବାର ଆଶ୍ୱାସନା ଦେଇଛନ୍ତି ଆରଡିସି ଓ ଜିଲ୍ଲାପାଳ। ସ୍କୁଲ ପିଲାଙ୍କୁ ଶୁଖିଲା ଖାଦ୍ୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କ ନିମନ୍ତେ ଟେକ୍ ହୋମ୍ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଯେଉଁଭଳି ଭାବେ ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ତଦାରଖ କରିଛନ୍ତି, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ ବୋଲି ଆରଡିସି ମତବ୍ୟକ୍ତ କରିଥିଲେ। ଏହି ପରିସ୍ଥିତିରେ ରାତ୍ରିରେ ମଧ୍ୟ ସମଗ୍ର ପ୍ରଶାସନ ଉପସ୍ଥିତି ରହି ଥଇଥାନ ବ୍ୟବସ୍ଥାକୁ ଯେଉଁଭଳି ଯତ୍ନ ସହକାରେ ତଦାରଖ କରୁଛନ୍ତି, ତାହା ଏକ ବିରାଟ ଉପଲବ୍ଧି ବୋଲି ମଧ୍ୟ ଆରଡିସି କହିଥିଲେ। ଏହା ସହ 206 ଜଣଙ୍କୁ ଟାର୍ପଲିନ୍ ଓ କମ୍ବଳ ବଣ୍ଟନ କରାଯାଇଛି। ତା ସହିତ ପୀଡ଼ିତ ଗ୍ରାମବାସୀଙ୍କୁ ଦୁଇ ଗୋଟି ଖଟ ସାଙ୍ଗକୁ ଦୁଇ ଗୋଟି ବିଛଣା ଯୋଗାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇଛି। ବିଦ୍ୟୁତ୍ ସଂଯୋଗୀକରଣ ନିମନ୍ତେ ବିଦ୍ୟୁତ୍ ବିଭାଗ ତତ୍ପରତା ସହ ଅହରହ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଘରକୁ ସୁରକ୍ଷିତ ଭାବେ ବିଦ୍ୟୁତ୍ ସଂଯୋଗୀକରଣ କରାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାତ୍ରିରେ ଫେରିଥିବା ଗ୍ରାମବାସୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ତେବେ ଏମ୍ଭି 26 ଗ୍ରାମରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ସମଗ୍ର ଗ୍ରାମରେ ବିଏସ୍ଏଫ୍, ସିଆର୍ପିଏଫ୍, ଆର୍ଏଏଫ୍ ଓ ପୁଲିସ ବାହିନୀକୁ ମୁତୟନ କରାଯାଇଛି। ଧୀରେ ଧୀରେ ଏମ୍ଭି 26 ଗ୍ରାମର ପରିସ୍ଥିତି ସୁଧୁରୁଛି।
ପ୍ରଶାସନ ବହୁତ ଭଲ ପଦକ୍ଷେପ ନେଇଛି, କାରଣ ବହୁତ କ୍ଷୟକ୍ଷତି ହେଇଯାଇଛି ଏବଂ ଅନେକ ଅନେକ ଲୋକ ମଧ୍ୟ ବହୁତ ମ୍ରିୟମାଣ ହେଇଛନ୍ତି। ବହୁତ ଭାବରେ ସେମାନେ ମଧ୍ୟ କ୍ଷୋଭ ତାଙ୍କ ମନରେ ଅଛି ଏବଂ ଦୁଇ ପଟରୁ ଅଛି। ଯେଉଁମାନେ ଆମର ଜନଜାତି, ଯେଉଁ କୋୟା ସମ୍ପ୍ରଦାୟ, ସେମାନେ ମଧ୍ୟ ବହୁତ କ୍ଷୁବ୍ଧ ହେଇଥିଲେ ତାଙ୍କର, ଯେହେତୁ ଏଭଳି ଗୋଟିଏ ଦାରୁଣ ହତ୍ୟା ଜଣଙ୍କର ଜଣେ ବିଧବାଙ୍କର ହେଇଯାଇଥିଲା ଏବଂ ଏ ଯେଉଁ ପ୍ରକାର କ୍ଷୟକ୍ଷତି ମଧ୍ୟ ଏ ଗାଁରେ ହେଇଛି, ସେଇଟା ମଧ୍ୟ ବହୁତ ନିନ୍ଦାଜନକ ଏବଂ ବହୁତ ମଧ୍ୟ ହୃଦୟ ବିଦାରକ। ତେଣୁ ଦୁଇ ପକ୍ଷରେ ମଧ୍ୟ ତାଙ୍କ ଭିତରେ ଜିଲ୍ଲାପାଳଙ୍କର ପ୍ରୟାସରେ ତାଙ୍କ ଭିତରେ ଶାନ୍ତି ଫେରିଆସିବା ପାଇଁ ଚେଷ୍ଟା ହେଇଛି ଏବଂ ଶାନ୍ତି ମଧ୍ୟ ଫେରି ଆସିଛି। ଯେଉଁଥିପାଇଁ ଆମେ ରାତିରେ ଆସି ବୁଲିକି ନିଜେ ଆମେ ଦେଖିକିରି ଗଲୁ ଏବଂ ଯାହା ତାଙ୍କୁ ଖାଇବା ପିଇବା, କମ୍ବଳ ଯାହା ସରକାର ପାଖକୁ ଦିଆହେବା କଥା ଦିଆ ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ପ୍ରୟାସ କରାଯିବ, ପଦକ୍ଷେପ ବି ନିଆଯିବ।
ସୂଚନା ଥାଉ କି ଗତ 3 ତାରିଖ ଦିନ ରାଖେଲଗୁଡ଼ାର ଲୋକେ ପଡ଼ିଆମି ନିଖୋଜ ନେଇ ଥାନାରେ ଏତଲା ଦାୟର ହୋଇଥିଲା। ତା ପରଦିନ କାଲିମେଳା ବ୍ଲକ ଡୁଡାମେଟାଲ ନଦୀକୂଳରେ ତାଙ୍କର ମୁଣ୍ଡବିହୀନ ଶବ ଠାବ ହୋଇଥିଲା।
ମୁଣ୍ଡବିହୀନ ଶବକୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷରୁ ବ୍ୟାପକ ପୋଡ଼ାଜଳା ହୋଇଥିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ମାନସଙ୍କ ସହ ସନ୍ତୋଷ ନାଥ, ଭୁବନେଶ୍ୱରରୁ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।